ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଝାରସୁଗୁଡ଼ା ରେଳ ଷ୍ଟେସନରେ ଚାଞ୍ଚଲ୍ୟ। ହାୱଡ଼ା ମୁମ୍ବାଇ ମେଲରୁ ରାୟପୁରର ଜଣେ ବ୍ୟକ୍ତିଙ୍କଠାରୁ 42 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍। ଚମ୍ପଟ ଲୁଟେରାଙ୍କୁ ଧରିବାକୁ ତନାଘନା। ରାଜ୍ୟରେ ବାଟବଣା ଖାଦ୍ୟ ନିରାପତ୍ତା ଯୋଜନା ଲିଷ୍ଟରେ ଥାଇ ରାସନ ପାଉନାହାନ୍ତି 65,000 ପରିବାର। ଆବେଦନ କରି ଅପେକ୍ଷା କରିଛନ୍ତି ଆଉ ଲକ୍ଷେ। ଫୁଡ୍ କମିଶନ କହିଲେ ଘୋର ଅନ୍ୟାୟ। ବିଜେପୁର ଉପନିର୍ବାଚନରେ ବିଳମ୍ବକୁ ନେଇ ବଢୁଛି ଆରୋପ ପ୍ରତ୍ୟାରୋପ। କେନ୍ଦ୍ର ଓ ବିଜେପି ଉପରେ ଦୋଷ ଲଦିଲା ବିଜେଡି। ବିଜେପି କହିଲା ଅବାନ୍ତର ଅଭିଯୋଗ। କେତେ ଫସଲ ଉଜାଡ଼ିଛି ଅଦିନିଆ ବର୍ଷା, ଜିଲ୍ଲା ପ୍ରଶାସନର ଆକଳନ ଆରମ୍ଭ। ଦାମ କହିଲେ ରିପୋର୍ଟର 7 ଦିନ ମଧ୍ୟରେ କ୍ଷତିପୂରଣ। ଏପଟେ ବାଲେଶ୍ୱରରୁ ଆସିଲା ଚାଷୀ ଆତ୍ମହତ୍ୟା ଅଭିଯୋଗ। ଦୀର୍ଘ 19 ବର୍ଷ ପରେ ବଦଳି ପାରନ୍ତି କଂଗ୍ରେସ ମଙ୍ଗୁଆଳ। ସୋନିଆଙ୍କ ସ୍ଥାନରେ ରାହୁଲଙ୍କୁ ଦାୟିତ୍ୱ ଦେବା ନେଇ ଆସନ୍ତାକାଲିର ସିଡବ୍ଲ୍ୟୁସିରେ ନିଷ୍ପତ୍ତି ସମ୍ଭାବନା। ଓଡ଼ିଶାରେ କେବେ କଳ୍ପନା ଜଳ୍ପନା। ଆପୋଷ ଆଲୋଚନା ଭିତ୍ତିରେ ମହାନଦୀ ବିବାଦର ସମାଧାନ ଉପରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଗୁରୁତ୍ୱ। ଏଡ଼ାଇଗଲେ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗ। ଝାରସୁଗୁଡ଼ାରେ ରେଳ ଷ୍ଟେସନରେ ଚାଞ୍ଚଲ୍ୟ। ହାୱଡ଼ା ମୁମ୍ବାଇ ମେଲ୍ରେ ଯାଉଥିବା ବେଳେ ସୁନା ଦୋକାନର ଜଣେ କର୍ମଚାରୀଙ୍କଠାରୁ 42 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ ହୋଇଛି। ସେ ରାୟପୁରର ଏକ ସୁନା ଦୋକାନର କର୍ମଚାରୀ ଲକ୍ଷ୍ମୀନାରାୟଣ ଶର୍ମା ବୋଲି ସୂଚନା ମିଳିଛି। ଲକ୍ଷ୍ମୀନାରାୟଣ କୋଲକାତାରୁ ଏକ ବକ୍ସରେ ସୁନା ଗହଣା ଧରି ରାୟପୁର ଅଭିମୁଖେ ଯାଉଥିଲେ। ତେବେ ଟ୍ରେନ୍ରେ ତାଙ୍କ ସିଟ୍ କନଫର୍ମ ହୋଇନଥିବାରୁ ସେ ଗେଟ୍ ନିକଟରେ ବସିଥିଲେ। ଏହି ସମୟରେ ଚଳନ୍ତା ଟ୍ରେନ୍ରୁ ସୁନାଗହଣା ବକ୍ସକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ଲକ୍ଷ୍ମୀନାରାୟଣ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସେ ଟ୍ରେନ୍ରୁ ମଧ୍ୟ ଡେଇଁ ପଡ଼ିଥିଲେ, କିନ୍ତୁ ସମ୍ଭବ ହୋଇପାରିନଥିଲା ବୋଲି ସେ କହିଛନ୍ତି। ଏନେଇ ଝାରସୁଗୁଡ଼ା ଜିଆରପିରେ ସେ ଅଭିଯୋଗ କରିଥିବା କହିଛନ୍ତି। ତେବେ ପୁଲିସ ସମସ୍ତ ଦିଗକୁ ଧରି ତନାଘନା ରଖିଛି।
माल लेके आ रहा था मैं बॉम्बे मेल की गाड़ी से, गाड़ी नंबर 12810। झारसुगुड़ा जैसे गाड़ी पहुंची है और वहां से मेरे हाथ से बैग छीन कर कोई भगा है। तुरंत गाड़ी रवाना हुई, वो कूदा और उसके पीछे मैं भी कूद पड़ा। मैं जिन कुशल ज्वेलर्स का कर्मचारी हूँ। बैग में 8 बक्से थे, 8 बक्से पूरे पैक, सोने का सामान था, jewellery ornaments, gold jewellery ornaments, approx 42 lakhs.
ଲକ୍ଷେରୁ ଅଧିକ ଗରିବଙ୍କୁ ମିଳୁନି ସରକାରୀ ଚାଉଳ। ପାଠୁଆ ଓ ଚତୁର ଲୋକେ ଗରିବଙ୍କ ରାସନ କାର୍ଡକୁ ହଡ଼ପ କରି ନେଇଛନ୍ତି। ଏଭଳି ଚମକାଇଲା ଭଳି ତଥ୍ୟ ରଖି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ କମିଶନ। ଏପରିକି ଭୂତ ହିତାଧିକାରୀଙ୍କ ନାଁ କାଟି ଗରିବଙ୍କୁ ସାମିଲ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏହି ଚିଠି ସହ କମିଶନ କହିଛନ୍ତି, ଯୋଗ୍ୟ ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରିବାକୁ କାମ କରୁଥିବା ପ୍ରଶାସନିକ କଳ ଧିମେଇ ଯାଇଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରେସନ କାର୍ଡ ପାଇବାକୁ ଅପେକ୍ଷା କରିଛନ୍ତି ଲକ୍ଷେ ଲୋକ। ଗରିବଙ୍କୁ ସାମିଲ କରିବାର ବ୍ୟବସ୍ଥା ମାରିଛି ଫେଲ୍। ଯୋଗ୍ୟ ଥାଇ ବି ରେସନ ସାମଗ୍ରୀ ପାଉନାହାନ୍ତି 65,079 ପରିବାର। ଏ ତଥ୍ୟ ରଖି ଅସନ୍ତୋଷ ପ୍ରକାଶ କରିବା ସହ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ କମିଶନ। 2 ବର୍ଷ ପରେ କେଉଁଠି ପହଞ୍ଚିଛି ଖାଦ୍ୟ ସୁରକ୍ଷା ଯୋଜନା? କମିଶନଙ୍କ ଏହି ଚିଠି ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି। ରେସନ କାର୍ଡ ଖଣ୍ଡେ ପାଇବାକୁ ଆବେଦନ କରି ଅପେକ୍ଷା କରିଛନ୍ତି 1,00,813 ଲୋକ। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦୁଝର, ନୂଆପଡ଼ା ଏହି 5ଟି ଜିଲ୍ଲାରେ ଏମାନଙ୍କ ସଂଖ୍ୟା 58,424। 17ଟି ଜିଲ୍ଲାରେ ହିସାବ ଗଡ଼ବଡ଼ କରିଛି ପ୍ରଶାସନ। କମିଶନ ଲେଖିଛନ୍ତି, ଏସବୁ ଜିଲ୍ଲାରେ ତଦାରଖ ପାଇଁ ଥିବା ବ୍ୟବସ୍ଥା କାମ କରୁନି। ବଡ଼ କଥା ହେଉଛି 65,079 ପରିବାର ଯୋଗ୍ୟ ଥାଇ ବି ରେସନ ପାଉନାହାନ୍ତି। ଏମାନଙ୍କ ନାଁ ଡ୍ରାଫ୍ଟ ଫାଇନାଲ ପ୍ରାୟୋରିଟି ଲିଷ୍ଟରେ ଅଛି। କମିଶନ ଲେଖିଛନ୍ତି, ଯୋଗ୍ୟ ହିତାଧିକାରୀ ଏପରି ବଞ୍ଚିତ ହେବା ଘୋର ଅନ୍ୟାୟ। ଫାଇନାଲ ପ୍ରାୟୋରିଟି ଲିଷ୍ଟରେ ଥିବା 22,75,000 ପରିବାରଙ୍କୁ ଏପର୍ଯ୍ୟନ୍ତ ଛପା ରେସନ କାର୍ଡ ମିଳିନାହିଁ। ଅସ୍ଥାୟୀ ବ୍ୟବସ୍ଥାରେ ଏମାନଙ୍କୁ ଚାଉଳ ଦେଇ ଡିଲର ରେକର୍ଡ ପତ୍ରରେ ଜାଲିଆତି କରୁଥିବା ଗନ୍ଧ ବାରୁଛନ୍ତି କମିଶନ। ଏହି 22 ଲକ୍ଷ ପରିବାରକୁ ଡିସେମ୍ବର 31 ସୁଦ୍ଧା ଛପା ରେସନ କାର୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଯେଉଁ ଲୋକଙ୍କର ଫାଇନାଲ ଲିଷ୍ଟ ହେଲା, ତାଙ୍କ ପାଖରେ ରେସନ କାର୍ଡ଼ କାହିଁକି ଏପର୍ଯ୍ୟନ୍ତ ପହଞ୍ଚିବନି? ତେଣୁ ସେଇଟାକୁ କରିବା ଜରୁରୀ। ଏବଂ ଯେଉଁମାନେ ଡ୍ରାଫ୍ଟରେ ଅଛନ୍ତି, not final ଲିଷ୍ଟରେ, ତାଙ୍କୁ ରଖାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଫାଇନାଲ ହେଇପାରୁନି। କାରଣ ଯେଉଁମାନଙ୍କୁ ଏକ୍ସକ୍ଲୁଡ଼ କରିବା କଥା, ଯେଉଁମାନେ ଏଲିଜିବଲ୍ ନୁହନ୍ତି, ତାଙ୍କୁ ଏକ୍ସକ୍ଲୁଡ଼ କରିବାର ଆବଶ୍ୟକତା ରହିଛି।
କମିଶନ ଦେଇଥିବା ତଥ୍ୟ ଓ ଲେଖିଥିବା ଚିଠି ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି। କମିଶନଙ୍କ ଚିଠି ପରେ କିଛି ଜିଲ୍ଲାରେ ବାସ୍ତବତା ପରଖିଥିଲା ଓଟିଭି। ବାରିପଦା ସହର ଉପକଣ୍ଠର ଦେବେନ୍ଦ୍ରପୁର ଗାଁର ଜୟନ୍ତୀ ବେଉଆ। ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ଜୟନ୍ତୀକୁ ସରକାର 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। କିନ୍ତୁ ସରକାରଙ୍କର ଆଖିରେ ସେ ଗରିବ ନୁହନ୍ତି। ଖାଦ୍ୟ ସୁରକ୍ଷାରେ ରେସନ କାର୍ଡ ପାଇଁ ଆବେଦନ କଲା ପରେ ବି କାର୍ଡ ମିଳୁନାହିଁ। ସହରର 27 ନମ୍ବର ୱାର୍ଡରେ ରହୁଥିବା କୃଷ୍ଣା ସ୍ୱାଇଁଙ୍କର ବି ସମାନ ଅବସ୍ଥା। ଗୋଟିଏ ବଖରା ଆଜବେଷ୍ଟସ ଘରେ ରହୁଛନ୍ତି ସ୍ୱାମୀ ସ୍ତ୍ରୀ। ରେସନ କାର୍ଡ ପାଇଁ ଅପେକ୍ଷା କରି କରି ଆଖିରୁ ପାଣି ମଲାଣି, ହେଲେ ମିଳୁନାହିଁ। ଢେଙ୍କାନାଳର ବଳଦିଆ ବନ୍ଧର କୀର୍ତ୍ତନ ନାୟକ। ସରକାରଙ୍କ ହିସାବରେ ସେ ଗରିବ, ତେଣୁ ବିପିଏଲ୍ କାର୍ଡ ଦେଇଛନ୍ତି। ହେଲେ ଖାଦ୍ୟ ସୁରକ୍ଷାରେ ସାମିଲ ହୋଇପାରୁନାହାନ୍ତି କୀର୍ତ୍ତନ।
କାର୍ଡ ଖଣ୍ଡେ ପାଇବା ପାଇଁ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ବଳଦିଆ ବନ୍ଧର ଧ୍ରୁବ ନାୟକ।
ସାରେ ବାର ବାର ଯାଇକିରି ମୁଁ ବିଡ଼ିଓକୁ କାଗଜ ଫାଗଜ ଦେଇକିରି ଚପଲ ଛିଡ଼ିଗଲାଣି ପଛେ ମୋର କାର୍ଡ଼ ଆଜି ସୁଦ୍ଧା ହେଲା ନାହିଁ କି ହେଉନାହିଁ। ଆଜିକି 8-9 ମାସ ହେଲା ମୁଁ ଚାଉଳଟେ ପାଉନାହିଁ।
BPL card ମୋର ହେଇଥିଲା, ଆଉ BPL card number ବି ଦେଇଛି, ସବୁ ଦେଇଛି, ଆଉ କ'ଣ, କିନ୍ତୁ ହେଇପାରୁନି। ଆଉ ଦୁଇଥର ତିନିଥର ବ୍ଲକ୍ ଗଲିନି ଆଉ।
ନାଇଁ, ବହୁତ ହଇରାଣ ହଉଛୁ। କିସ କରିମି ଟିକେ ତୁମେ ନାଗିକି ଟିକେ ବାପ କରିଦିଅରେ ବାପ। ଲାଇନ୍ ନାହିଁ, ଇଆଡ଼େ ଚାଉଳ ବି ପାଉନି, ତେଲ ବି ପାଉନି, କେତେ କଷ୍ଟ ମୁଁ କଦର୍ଯ୍ୟ ହଉଛୁ।
ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇ ପ୍ରାୟ 40,000 ଭୂତ ହିତାଧିକାରୀ ସରକାରଙ୍କ ପାଖରୁ ଚାଉଳ ନେଉଛନ୍ତି। ଏମାନଙ୍କ ନାଁ ତୁରନ୍ତ ବାଦ୍ ଦେବା ପାଇଁ ବି କମିଶନ ଲେଖିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପୁର ଉପନିର୍ବାଚନ ତାରିଖ ଘୋଷଣାରେ ବିଳମ୍ବକୁ ନେଇ ବିବାଦ। ପୂର୍ବରୁ ଏନେଇ ପ୍ରଶ୍ନ ଉଠାଇଥିବା ବିଜେଡି ଆଜି ସିଧାସଳଖ କେନ୍ଦ୍ର ଓ ବିଜେପି ଉପରେ ଦୋଷ ଲଦିଛି। କେନ୍ଦ୍ର ସରକାରଙ୍କ ଚାପରେ ନିର୍ବାଚନ କମିଶନ ପ୍ରକ୍ରିୟା ବିଳମ୍ବ କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀ ଅବାନ୍ତର ଯୁକ୍ତି କରୁଥିବା ବିଜେପି କହିଥିବା ବେଳେ କଂଗ୍ରେସ କହିଛି ଏହାକୁ ବିଳମ୍ବ ବୋଲି କୁହାଯାଇପାରିବନି। ଏସବୁ ଛକାପଞ୍ଝା ଭିତରେ ସବୁ ଦଳର ନଜର ରହିଛି କଂଗ୍ରେସ ନେତା ତଥା ଗାଇସିଲେଟ୍ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁଙ୍କ ଉପରେ।
କେବେ ହେବ ବିଜେପୁର ଉପନିର୍ବାଚନ? କେବେ ପ୍ରକାଶ ପାଇବ ବିଜ୍ଞପ୍ତି? ସୁବଳ ସାହୁଙ୍କ ଦେହାନ୍ତର 3 ମାସ ପରେ ବି ତାରିଖ ଘୋଷଣା ହୋଇନଥିବାରୁ ବିଜେଡି ସିଧାସଳଖ କେନ୍ଦ୍ର ଓ ବିଜେପି ଉପରେ ଦୋଷ ଲଦିଛି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାର ଓ ବିଜେପି ଚାପରେ ନିର୍ବାଚନ କମିଶନ ତାରିଖ ଘୋଷଣାରେ ବିଳମ୍ବ କରୁଛନ୍ତି। ପରାଜୟ ଭୟରେ ବିଜେପି ଚାପ ପକାଇ ନିର୍ବାଚନ ପ୍ରକ୍ରିୟାକୁ ବିଳମ୍ବ କରୁଥିବା ନେଇ ଚର୍ଚ୍ଚା ହେଉଥିବା ସେ କହିଛନ୍ତି। ପୂର୍ବରୁ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର ଓ ମୁଖପାତ୍ର ସମୀର ଦାସ ବି ବିଳମ୍ବ ନେଇ ପ୍ରଶ୍ନ ଉଠାଇଥିଲେ। ଏପଟେ ବିଜେପି ବିଜେଡି ଉପରେ ପାଲଟା ଆକ୍ରମଣ କରି ସୁଶାନ୍ତ ସିଂ ଅବାନ୍ତର ଯୁକ୍ତି କରୁଛନ୍ତି ବୋଲି କହିଛି। ଓଲଟା ବିଜେଡିକୁ ନିର୍ବାଚନରେ ହାରିବା ଭୟ ଥିବାରୁ ସେ ଏଭଳି ବୟାନ ଦେଉଥିବା ବିଜେପି କହିଛି। ସେପଟେ ବିଜେପି ବିଜେଡି କଳିରୁ ଦୂରରେ ରହି କଂଗ୍ରେସ କହିଛି, ତାରିଖ ଘୋଷଣାରେ ବିଳମ୍ବ ହୋଇଛି ବୋଲି କୁହାଯାଇପାରିବନି।
ପ୍ରାର୍ଥୀ ଘୋଷଣା କରୁନାହାନ୍ତି, ଏ ନିର୍ବାଚନ ଘୋଷଣା ହେଉନି, ଏଟା ଗୋଟେ ସବୁ ଗୋଟେ କିଛି ଭିତିରିଆ ରହସ୍ୟ ଥିଲା ପରେ ଜଣା। ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଛି ଯେ କେନ୍ଦ୍ର ସରକାରଙ୍କ ଚାପରେ ନିର୍ବାଚନ କମିଶନ ତାରିଖ ଘୁଞ୍ଚେଇ ଦେଉଛନ୍ତି ବୋଲି, କିନ୍ତୁ ବିଜେପି ଚାପ ପକାଉଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ନିର୍ବାଚନରେ ପରାଜିତ ହେବାର ଭୟରେ ଚାପ ପକାଇଥାଇ ପାରନ୍ତି।
ତାଙ୍କର ଏଭଳି ଅବାନ୍ତର କଥାର କୌଣସି ଯୁକ୍ତି ନାହିଁ। ସେଭଳି ଏଭଳି ଅବାନ୍ତର କଥାରୁ ସେ କ୍ଷାନ୍ତ ରୁହନ୍ତୁ। ନିର୍ବାଚନରେ ହାରିଯିବାର ଭୟ ତାଙ୍କର ସ୍ପଷ୍ଟ ବାରି ହେଉଛି ତାଙ୍କର ବକ୍ତବ୍ୟରେ।
ବିଳମ୍ବ ହେଇଛି ବୋଲି ତ ଆମେ କହିପାରିବା ନାହିଁ, କାରଣ 6 ମାସ ଭିତରେ ସିଏ ଡେଟ୍ ଦେବା କଥା, 6 ମାସ ତ ପୁରି ନାହିଁ, ବିଳମ୍ବ ହେଲା ବୋଲି କିପରି କହିବା? ହୁଏତ ଭାରତବର୍ଷରେ ଅନ୍ୟାନ୍ୟ 6-7ଟି ଜାଗାରେ ଏମିତି ନିର୍ବାଚନ ହେବାର ଅଛି, ତା ସାଙ୍ଗରେ କରିପାରନ୍ତି।
ସେପଟେ ବିଜେପୁର ଉପନିର୍ବାଚନ ପାଇଁ ଏବେ ଫୋକସ୍ରେ ଅଛନ୍ତି ଗାଇସିଲଟ ବ୍ଲକର କଂଗ୍ରେସ ନେତା ତଥା ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ। କଂଗ୍ରେସ ପ୍ରାର୍ଥୀ ଦୌଡ଼ରେ ବି ସେ ଆଗରେ ଅଛନ୍ତି। ସେପଟେ ବିଜେପି ଓ ବିଜେଡି ନଜରରେ ବି ରହିଛନ୍ତି ପ୍ରଣୟ। ପ୍ରଣୟ କଂଗ୍ରେସରୁ ପ୍ରାର୍ଥୀ ହେଲେ ତ୍ରିମୁଖୀ ଲଢ଼େଇ ହୋଇପାରେ ବୋଲି ବିଜେପି ଆକଳନ କରୁଛି। କିନ୍ତୁ ଏପରି ହେଲେ ଦଳକୁ ଫାଇଦା ମିଳିବ ବୋଲି ବିଜେଡି ଆଶା ରଖିଛି।
କଂଗ୍ରେସର ପ୍ରାର୍ଥୀ ହୁଏ ପ୍ରଣୟ ସାହୁ, ତାହେଲେ ଟ୍ରେଙ୍ଗୁଲାର ଫାଇଟ୍ ଗାଇସିଲାଟରେ ହେଇପାରେ। 97ରୁ 2017 ପର୍ଯ୍ୟନ୍ତ ସେ ବ୍ଲକର chairman, vice chairman, chairman, vice chairman ଅଛି। ସେ ଲୋକାଲ ଆସିପାରେ ଯଦି ସେ ପ୍ରାର୍ଥୀ କଂଗ୍ରେସରୁ ହୁଏ।
ଯେହେତୁ ମୁଁ ଆଗରୁ ବି ବିଭିନ୍ନ ସମୟରେ ପ୍ରାର୍ଥୀ ହେବାର ଲାଗି ଚେଷ୍ଟା କରିଥିଲି, ଲୋକ ବି ଜାଣିଛନ୍ତି ସେ ଜିନିଷଟା। ଇହାଦେ କଂଗ୍ରେସ ଯଦି ମୋତେ ସୁଯୋଗ ଦିଏ, ଲୋକେ ନିଶ୍ଚିତ ଭାବେ ମୋତେ ଗ୍ରହଣ କରିବେ।
ନିର୍ବାଚନ ତାରିଖ ଘୋଷଣାରେ ବିଳମ୍ବ ଯୋଗୁଁ ରାଜ୍ୟ ସରକାର ବିଜେପୁର ପାଇଁ ଯେଉଁସବୁ ପ୍ରକଳ୍ପ ଘୋଷଣା କରିଥିଲେ ତାର ପ୍ରଭାବ ପଡ଼ିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ତା ସହ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ବିଜେଡିକୁ ଘେରିବା ପାଇଁ ବିରୋଧୀଙ୍କୁ ପର୍ଯ୍ୟାପ୍ତ ସମୟ ମିଳିଥିବା କୁହାଯାଉଛି। ଏଭଳି ସ୍ଥିତିରେ ପ୍ରକୃତରେ କାହାକୁ ଫାଇଦା ମିଳିବ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଛାଡ଼ିଲା ବର୍ଷା, ଏବେ କ୍ଷୟକ୍ଷତି ଆକଳନର ସମୟ। ଉଜୁଡ଼ା କ୍ଷେତରେ ଫସଲହାନିର ହିସାବ ପାଇଁ ମଇଦାନରେ ମନ୍ତ୍ରୀଙ୍କଠାରୁ ଜିଲ୍ଲାପାଳଙ୍କ ଯାଏଁ ଲାଗି ପଡ଼ିଛନ୍ତି ସମସ୍ତେ। ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାର ଆସନ୍ତା 25 ତାରିଖକୁ ଡେଡ୍ଲାଇନ୍ ରଖିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ରିପୋର୍ଟ ସଂଗ୍ରହ କରୁଛି ଉଭୟ କୃଷି ଓ ରାଜସ୍ୱ ବିଭାଗ। ରିପୋର୍ଟ ଆସିବାର 7 ଦିନ ମଧ୍ୟରେ କ୍ଷତିପୂରଣ ଦେବାକୁ ସରକାର ସ୍ଥିର କରିଛନ୍ତି। କେମିତି ଚାଲିଛି ଉଜୁଡ଼ା ଫସଲର ଆକଳନ, ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ଅଦିନିଆ ବର୍ଷା ମାଡ଼ରେ ଧରାଶାୟୀ ଧାନ ଗଛ, କିଛି ବି ବର୍ତ୍ତି ପାରିଲାନି ଲଘୁଚାପ ଦାଉରୁ। ପାଣିରେ ବତୁରି ଯାଇଛି ବର୍ଷକର ମେହେନତ। ଚାରିଆଡ଼େ କେବଳ ଉଜୁଡ଼ା କ୍ଷେତର ଦୃଶ୍ୟ। ଆଉ ବର୍ଷା ଛାଡ଼ିବା ପରେ କ୍ଷେତ ଭିତରେ ପଶି ଅନୁଧ୍ୟାନ କରୁଛନ୍ତି ଅଧିକାରୀ। ଏ ହେଉଛି ବାଲେଶ୍ୱର ମୋରୁଣା ପଞ୍ଚାୟତର ଚିତ୍ର। କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରୁଛନ୍ତି ଜିଲ୍ଲାପାଳ।
ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ବି ଆଜି ପୁରୀ ଜିଲ୍ଲାର ସଦର, ଗୋପ ଓ ନିମାପଡ଼ା ବ୍ଲକକୁ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି। ତା ସହ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି।
ପୁରୀ ଜିଲ୍ଲାରେ ଆମେ ପ୍ରାୟ 3ଟି ବ୍ଲକ ଦେଖିଲୁଣୁ, କ୍ଷତି ବହୁତ ସର୍ବାଧିକ ହେଇଛି। ବିଭିନ୍ନ ପ୍ରକାର କ୍ଷତି ହେଇଛି। ଗଛ, ଧାନ ଗଛ ଛିଡ଼ା ହେଇକରି ମଧ୍ୟ ଗଜା ହେଇଯିବାର ଆମ ଦୃଷ୍ଟିକି ଆସିଛି। ପ୍ରକୃତ ସ୍ଥିତି ଆକଳନ କରୁଛନ୍ତି। ଆମେ ଆଜି ଆସିଥିଲୁ ଦେଖିବା ପାଇଁ, ମୋଟାମୋଟି ଭାବରେ ଆମେ ଦେଖିକି ଯାଉଛୁ।
ଡେପୁଟି ଡାଇରେକ୍ଟର ଏଗ୍ରିକଲଚର, ଆମର ତହସିଲଦାର, ବାଲିକଣ ଅଞ୍ଚଳ ସିମୁଳିଆର ସବୁ ବୁଲିକି ଦେଖିଲି। କିଛି ଜାଗାରେ କ୍ଷୟକ୍ଷତି ହେଇଛି। ତେବେ ସେସବୁ ଡିଟେଲ ସର୍ଭେ ଆମର ପ୍ଲଟ୍ ଟୁ ପ୍ଲଟ୍ ଆମର ତହସିଲ ଆଉ ରେଭିନ୍ୟୁ ଷ୍ଟାଫ୍ ମିଶିକି କରିବେ। ସେଇ ଅନୁସାରେ ଆମେ ସରକାରଙ୍କୁ ଜଣାଇବୁ।
ପ୍ରତିକୂଳ ପାଗ ସତ୍ତ୍ୱେ ଫସଲ ଫଳାଇଥିବା ଜଗତସିଂହପୁର ଜିଲ୍ଲାର ଚାଷୀ ବି ଭଲ ଅମଳର ଆଶା ରଖିଥିଲେ, କିନ୍ତୁ ତା ପୂର୍ବରୁ ଧୋଇନେଲା ବର୍ଷା। ଅଦିନିଆ ବର୍ଷାରେ ଯାଜପୁର ନିଆଳି ଅଞ୍ଚଳରେ ପ୍ରାୟ 150 ଏକର ଜମିର ପୋଟଳ ଚାଷ ବି ନଷ୍ଟ ହୋଇଯାଇଛି। ଆଜି ଉଭୟ ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାକୁ ଯାଇ କ୍ଷୟକ୍ଷତିର ଆକଳନ କରିଛନ୍ତି କୃଷି ଏବଂ ରାଜସ୍ୱ ବିଭାଗର ଅଧିକାରୀ।
ମୁଁ 1 ଏକର ଉର୍ଦ୍ଧ୍ୱ ପୋଟଳ ଚାଷ କରିଛି, ବାଦାମ ବି 2 ଏକର 3 ଏକର ଲଗେଇଛି। ସେଗୁଡ଼ା ସବୁ ପଚିକି ନଷ୍ଟ ହେଇଯାଇଛି। ଯେଉଁ କରଜ କରିଛି ଲଗେଇକି ମାନେ ସେଟା ଫେର ଲଗେଇବା ଫସଲ କରିବା ସମ୍ଭବ ନୁହଁ।
ବର୍ତ୍ତମାନ ଲଗାଣ ବର୍ଷା ଯାହା ତ ପଡ଼ିଯାଇଛି ପଡ଼ିଯାଇଛି, ଠିଆ ଧାନ ବି ଆଜ୍ଞା ଗଜା। ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନାହିଁ।
ବାଲେଶ୍ୱର, ବଲାଙ୍ଗୀର, କଟକରୁ କଳାହାଣ୍ଡି, ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଫସଲ ହାନିର ଆକଳନ କରି ଆସନ୍ତା 25 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରିପୋର୍ଟ ଆସିବାର 7 ଦିନ ମଧ୍ୟରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ତା ସହ ଚାଷୀଙ୍କ କ୍ଷତିକୁ ଦେଖି ଆଗୁଆ ରବି ଚାଷ ବାବଦକୁ ମଞ୍ଜି, ବିହନ ଓ ଋଣର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗତ 31 ତାରିଖ ସୁଦ୍ଧା 60 କୋଟି ଟଙ୍କାର ରବି ଋଣ ଯୋଗାଇ ଦିଆଯାଇଥିବା କହିଛନ୍ତି କୃଷିମନ୍ତ୍ରୀ।
କ୍ଷେତ୍ର କର୍ମଚାରୀମାନେ କ୍ଷେତ ଉପରକୁ ଯାଇକରି ଠିକଣା ଖବର ଆଣିକରି ଦେଲେ 7 ଦିନ ଭିତରେ ତାଙ୍କ ପାଇଁ ଦିଆଯିବ। ଗତ ମାସ ଅକ୍ଟୋବର 31 ତାରିଖ ସୁଦ୍ଧା 60 କୋଟି ଟଙ୍କା ରବି ଋଣ ଦିଆସରିଥିଲା। 5000 କୋଟି ଟଙ୍କା ରହିଛି ରବି ଋଣ ଦେବା ପାଇଁ।
ସେପଟେ ପୁରୀ ଜିଲ୍ଲା ଉତ୍ତରକୋଣା ମୌଜାରେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଶତାଧିକ ଚାଷୀ। Bureau report, OTV.
ବଦଳିବ ଭାରତୀୟ ଜାତୀୟ କଂଗ୍ରେସର ରୂପରେଖ। ଯୁବନେତା ରାହୁଲ ଗାନ୍ଧୀଙ୍କ ହାତକୁ ଖୁବ୍ ଶୀଘ୍ର ଯାଇପାରେ ଦଳର ଭାଗ୍ୟଡୋରି। ଆସନ୍ତାକାଲି ଦିଲ୍ଲୀରେ ହେବାକୁ ଥିବା କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ରାହୁଲଙ୍କ ନାଁରେ ମୋହର ବାଜିବା ସମ୍ଭାବନା ରହିଛି। ତେବେ ଜାତୀୟ ଦୃଶ୍ୟପଟ ପରି ଓଡ଼ିଶା କଂଗ୍ରେସରେ କେବେ ହେବ ନବକଳେବର, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ଭାରତୀୟ ଜାତୀୟ କଂଗ୍ରେସରେ ପରିବର୍ତ୍ତନର ହାୱା। ଦୀର୍ଘ 19 ବର୍ଷ ପରେ ବଦଳିବେ ଦଳର ମଙ୍ଗୁଆଳ। ସୋନିଆଙ୍କ ସ୍ଥାନରେ କଂଗ୍ରେସର ଦାୟିତ୍ୱ ସମ୍ଭାଳିବେ ରାହୁଲ। 2013ରୁ ରାହୁଲ କଂଗ୍ରେସ ଉପସଭାପତି ଅଛନ୍ତି। ତେବେ ତାଙ୍କୁ ଦଳର ଦାୟିତ୍ୱ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଥିଲା। କିଛିଦିନ ତଳେ ସୋନିଆ ମଧ୍ୟ ଏଥିରେ ସହମତି ପ୍ରକାଶ କରିବା ସହ ରାହୁଲ ଦଳର ଦାୟିତ୍ୱ ନେବାକୁ ସକ୍ଷମ ବୋଲି କହିଥିଲେ। ଏପଟେ ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ଅବସରରେ ରାହୁଲ ନିଜେ କଂଗ୍ରେସ ଦାୟିତ୍ୱ ନେବାକୁ ପ୍ରସ୍ତୁତ ବୋଲି କହିଥିଲେ। ସେ ଦୃଷ୍ଟିରୁ ଆସନ୍ତାକାଲି ଦିଲ୍ଲୀରେ ବସୁଥିବା ସିଡବ୍ଲ୍ୟୁସି ବୈଠକରେ ରାହୁଲଙ୍କୁ ମଙ୍ଗୁଆଳ କରିବା ପ୍ରସ୍ତାବ ଉପରେ ମୋହର ବାଜିବାର ଯଥେଷ୍ଟ ସମ୍ଭାବନା ରହିଛି।
जो गुजरात में चुनाव चल रहे हैं, वो प्रचार चल रहे हैं, तो बीजेपी वाले तो डर गए हैं। तो इसीलिए तो पूरी सरकार वहाँ है और वहाँ की गवर्नमेंट भी पूरी वहाँ है और पूरे कॉरपोरेट लोग भी उसमें जुटे हुए हैं। तो इससे यही मालूम होता है कि राहुल जी के ताकत को वो कमजोर नहीं कर सकते।
ସେପଟେ ରାହୁଲଙ୍କ ସମ୍ଭାବ୍ୟ ପଦୋନ୍ନତିକୁ ନେଇ ଓଡ଼ିଶା କଂଗ୍ରେସରେ ଉତ୍ସାହ। ଓଡ଼ିଶା ସହ ରାହୁଲଙ୍କ ସମ୍ପର୍କ ନିବିଡ଼ ବୋଲି କହିଛନ୍ତି ଦଳୀୟ ନେତା। ଖାସ୍ କରି ନିୟମଗିରିରେ ବକ୍ସାଇଟ୍ ଖଣି ଖୋଳାକୁ ବିରୋଧ କରି ରାହୁଲ ଡଙ୍ଗରିଆଙ୍କ ସହ ଛିଡ଼ା ହୋଇଥିଲେ। ନିଜକୁ ଆଦିବାସୀଙ୍କ ସିପାହୀ ବୋଲି ମଧ୍ୟ କହିଥିଲେ। ଦଳର ଦାୟିତ୍ୱ ନେଲେ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି କଂଗ୍ରେସ ନେତା ଆଶା ରଖିଛନ୍ତି। ସେପଟେ ଜାତୀୟ ସ୍ତର ପରି ପିସିସି ସ୍ତରରେ ମଧ୍ୟ ପରିବର୍ତ୍ତନ ହେବ ବୋଲି ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ବାରମ୍ବାର ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ପ୍ରସାଦଙ୍କୁ ପିସିସି ସଭାପତି ପଦରୁ ହଟାଇବା ପାଇଁ ଅସନ୍ତୁଷ୍ଟ ଗୋଷ୍ଠୀ ଲବି କରିଥିଲେ ବି ଫଳ କିଛି ହୋଇନଥିଲା। ତେବେ ରାହୁଲ ଦାୟିତ୍ୱ ନେବା ପରେ ନିଜ ଟିମ୍ ଓ ରାଜ୍ୟ ସ୍ତରରେ ସାଂଗଠନିକ ପରିବର୍ତ୍ତନ କରିପାରନ୍ତି। ସେ ଦୃଷ୍ଟିରୁ ଓଡ଼ିଶାରେ ସାଂଗଠନିକ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି।
ସେ ଶପଥ ନେଇଛନ୍ତି ଓଡ଼ିଶା ପାଇଁ ବହୁତ କିଛି କରିବା ପାଇଁ। ମୁଁ ଭାବୁଛି ସଭାପତି ହେଲା ପରେ ନିଶ୍ଚିତ ଭାବରେ ଗୁଡ଼ାଏ ପଦକ୍ଷେପ ନେବେ। ଓଡ଼ିଶାରେ ସାଂଗଠନିକ ସ୍ତରରେ କିପରି ଭାବରେ ମଜବୁତି ଅଣାଯିବ, ଓଡ଼ିଶାକୁ ନ୍ୟାୟ ମିଳିବ ସାଂଗଠନିକ ସ୍ତରରେ ଏବଂ ସମସ୍ତ ନେତାଙ୍କୁ ନେଇକି ଗୋଟେ କଲେକ୍ଟିଭ ଲିଡରସିପକୁ ନେଇକି ଓଡ଼ିଶାର ସଂଗଠନକୁ ଆହୁରି ଅଧିକା ମଜବୁତ କରିବା ପାଇଁ ସେ ସମସ୍ତ ପ୍ରକାର ପଦକ୍ଷେପ ନେବେ।
ସମସ୍ତେ ଚାହିଁଛନ୍ତି ବର୍ତ୍ତମାନ ଦେଶର ଏଭଳି ଏକ ସଙ୍ଗୀନ ଘଡ଼ିରେ କଂଗ୍ରେସ ଦଳକୁ ନେତୃତ୍ୱ ଦେଇ ଆଗେଇ ନେବା ପାଇଁ ରାହୁଲଜୀ ଜାତୀୟ କଂଗ୍ରେସର ମଙ୍ଗୁଆଳ ହେବେ।
ଦାୟିତ୍ୱ ନେବେ ଖୁବ୍ ଶୀଘ୍ର।
ନିଶ୍ଚୟ ଜଣେ ଯୁବକ ଲୋକ ଯେତେବେଳେ ଭାରତବର୍ଷର AICC ଦଳର ସଭାପତି ହେବେ, ସବୁବେଳେ ଆଶା କରିବା ଉଚିତ ଭଲ ହେବ ବୋଲି, ଖରାପ ହେବ ବୋଲି କାହିଁ ଆଶା କରିବା? ସିଏ ଆଲୋଚନା ତ ଏମିତି ବର୍ଷେ ହେଲା ଚାଲିଛି ଓଡ଼ିଶାରେ, କିନ୍ତୁ କ'ଣ ନିର୍ଣ୍ଣାୟକ ଭୂମିକା କ'ଣ ହେବ ସେ ବିଷୟରେ ତ ଆମ ହାଇକମାଣ୍ଡ କିଛି ଏପର୍ଯ୍ୟନ୍ତ କହିନାହାନ୍ତି। ମୁଁ କେମିତି ଗୋଟେ କହିବି?
ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ସଭାପତି କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମେତ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ତାମିଲନାଡୁ ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ପ୍ରସ୍ତାବ ଗୃହୀତ ହୋଇଛି। ଯାଜପୁର ଅଭୟପତି, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମହାନଦୀ ବିବାଦର ଅବସାନ ପାଇଁ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଯଦି ଏହା ସମ୍ଭବ ନ ହୁଏ ତେବେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆଜି କଟକ ଆସିଥିବା ଅବସରରେ ରବିଶଙ୍କର ପ୍ରସାଦଙ୍କୁ ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ତେବେ ସେ ଏ ପ୍ରଶ୍ନକୁ ଏଡ଼ାଇ ଯିବା ସହ କହିଥିଲେ ଟ୍ରିବ୍ୟୁନାଲ ଗଠନ ଏକ ନ୍ୟାୟିକ ପ୍ରକ୍ରିୟା, ତେବେ ଦୁଇ ରାଜ୍ୟର ସହମତି ଭିତ୍ତିରେ ହିଁ ବିବାଦର ସମାଧାନ ହୋଇପାରିବ ବୋଲି ମତ ଦେଇଥିଲେ ଆଇନ ମନ୍ତ୍ରୀ। ରାଜ୍ୟର ଏହି ଦାବି ସମ୍ପର୍କରେ ସେ ଦିଲ୍ଲୀ ଦରବାରକୁ ଜଣାଇବେ ବୋଲି ରବିଶଙ୍କର କହିଛନ୍ତି।
भारत सरकार का काम है कि दोनों राज्यों के बीच प्रेम से वार्ता करके रास्ता निकले। अगर नहीं होगा तो जो कानून की प्रक्रिया वो फॉलो की जाएगी। अब आप लोगों ने यहाँ पूछा है, मैं दिल्ली में जाके मालूम करूंगा। धर्मेंद्र जी उड़ीसा से हैं, वो प्रयास करेंगे। ये कोई विवाद का विषय नहीं बनना चाहिए। अच्छा होगा दोनों राज्यों के बीच में प्रेम से फैसला हो जाए। अगर नहीं होगा तो जो कानून की प्रक्रिया वो पालन की जाएगी।
ଆଇଓସିଏଲ୍ ଟ୍ୟାକ୍ସ ରିହାତି ପ୍ରସଙ୍ଗକୁ ଉଠାଇ ଆଜି ନବୀନଙ୍କୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟକର ବିଭାଗର ଆପିଲେଟ୍ ଟ୍ରିବ୍ୟୁନାଲର ଭୂମିପୂଜା ଉତ୍ସବରେ ଯୋଗଦେବା ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ମୋ ବିରୋଧରେ ଚକ୍ରବ୍ୟୁହ ରଚନା ହୋଇଥିଲା, ମୋଦିଙ୍କ ବିଶ୍ୱାସ ଭାଜନ ହୋଇ ମୁଁ କୁଆଡ଼େ ଭୁଲରେ ମନ୍ତ୍ରୀ ହୋଇଗଲି ବୋଲି କଥା ଉଠିଥିଲା। ଏଥିସହିତ ଆଇଓସିଏଲ୍ ବିବାଦର ସମାଧାନରେ ହାଇକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ନବୀନ ତାଙ୍କ ଜିଦ୍ ଛାଡ଼ି ଆପୋଷ ସମାଧାନ ପାଇଁ ଆଗେଇ ଆସିଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଜେଡି ଏହାର ଜବାବ ରଖିଛି।
ଗୋଟେ ଚକ୍ରବ୍ୟୁହ ମଝିରେ ରଚନା କରାଗଲା ଯେ ମୁଁ ଓଡ଼ିଆ ଲୋକ, ଭୁଲରେ ହେଇଗଲି ନା ଠିକରେ ହେଇଗଲି, ଆଜି ମୋଦିଜୀଙ୍କର ବିଶ୍ୱାସ କାରଣରୁ, ରବିଶଙ୍କରଜୀଙ୍କ ବିଶ୍ୱାସ କାରଣରୁ କେନ୍ଦ୍ରରେ ମନ୍ତ୍ରୀ ହେଇଛି। ଓଡ଼ିଶା ସରକାର ଗୋଟିଏ ଟ୍ୟାକ୍ସ କନସେସନ ପାରାଦୀପ ଅଏଲ ରିଫାଇନାରୀକୁ ଦେଇଥିଲେ, ଓଡ଼ିଶା ସରକାର ଦେଇଥିଲେ। ପରବର୍ତ୍ତୀ କୋଉ ସମୟରେ କିଛି ମନ ଏପଟ ସେପଟ ହେଲା, କହିଲେ ଆମେ ଯୋଉଟା ଦେଇଥିଲୁ ସେଇଟାକୁ ଆମେ ୱିଡ୍ର କରିବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋତେ ଜିଦି ଛାଡ଼ିକି ଆଲୋଚନା ପାଇଁ ସେ ନିଜେ ମନ ବନେଇଲେ। ମୁଁ ଓଡ଼ିଆ ଲୋକ, ମୁଁ କେମିତି ସେ ସୁଯୋଗକୁ ହାତ ଛଡ଼ା କରନ୍ତି?
ଚାହିଁଥିଲେ ସେ ଓଡ଼ିଶାରେ କରିପାରିଥାନ୍ତେ, କିନ୍ତୁ ସେ ପ୍ରଥମ ପର୍ଯ୍ୟାୟରେ କରୁନଥିଲେ। ଯେତେବେଳେ ବାଧ୍ୟ ହେଇକି ଆମେ କୋର୍ଟ ଦ୍ୱାରସ୍ଥ ହେଲୁ, ତାପରେ ସେ ଦେବାକୁ ବାଧ୍ୟ ହେଲେ। ତେଣୁ ଇଏ କଥାଟା ସତ୍ୟ ନ କହି ଯେ କୋର୍ଟ ବାଧ୍ୟ କଲା ପରେ କୋର୍ଟ କହିବା ଦ୍ୱାରା ସେ ଦେଲେ, ଇଏ କହିବା କଥାଟା ବାହୁଲ୍ୟ। ରାଜ୍ୟ ସରକାର କୌଣସି ଚକ୍ରବ୍ୟୁହ ରଚନା କରିନାହାନ୍ତି। ରାଜ୍ୟ ସରକାର ଆଇନଗତ ବାଟରେ ଯାଉଥିଲେ, ଯେଉଁଟା ଦେଶର ବିଧାନ। ଯେତେବେଳେ କେନ୍ଦ୍ର ସରକାର ଏଇଭଳି ଅର୍ଦ୍ଦଳି କରନ୍ତି ଏବଂ ଗୋଳିଆ ପାଣି ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆଇନର ସାହାଯ୍ୟ ନେବାକୁ ରାଜ୍ୟ ସରକାରମାନେ ବାଧ୍ୟ ହୋଇଥାନ୍ତି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଝାରସୁଗୁଡ଼ା ରେଳ ଷ୍ଟେସନରେ ଚାଞ୍ଚଲ୍ୟ। ହାୱଡ଼ା ମୁମ୍ବାଇ ମେଲୁ ରାୟପୁର ଜଣେ ବ୍ୟକ୍ତିଙ୍କଠାରୁ 42 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍, ଚମ୍ପଟ ଲୁଟେରାକୁ ଧରିବାକୁ ତନାଘନା। ରାଜ୍ୟରେ ବାଟବଣା ଖାଦ୍ୟ ନିରାପତ୍ତା ଯୋଜନା ଲିଷ୍ଟରେ ଥାଇ ରେସନ ପାଉନାହାନ୍ତି 65,000 ପରିବାର, ଆବେଦନ କରି ଅପେକ୍ଷା କରିଛନ୍ତି ଆଉ ଲକ୍ଷେ, ଫୁଡ୍ କମିଶନ କହିଲେ ଘୋର ଅନ୍ୟାୟ। ବିଜେପୁର ଉପନିର୍ବାଚନରେ ବିଳମ୍ବକୁ ନେଇ ବଢୁଛି ଆରୋପ ପ୍ରତ୍ୟାରୋପ, କେନ୍ଦ୍ର ଓ ବିଜେପି ଉପରେ ଦୋଷ ଲଦିଲା ବିଜେଡି, ବିଜେପି କହିଲା ଅବାନ୍ତର ଅଭିଯୋଗ। କେତେ ଫସଲ ଉଜାଡ଼ିଛି ଅଦିନିଆ ବର୍ଷା, ଜିଲ୍ଲା ପ୍ରଶାସନର ଆକଳନ ଆରମ୍ଭ। ଦାମ କହିଲେ ରିପୋର୍ଟର 7 ଦିନ ମଧ୍ୟରେ କ୍ଷତିପୂରଣ। ଏପଟେ ବାଲେଶ୍ୱରରୁ ଆସିଲା ଚାଷୀ ଆତ୍ମହତ୍ୟା ଅଭିଯୋଗ। ଦୀର୍ଘ 19 ବର୍ଷ ପରେ ବଦଳି ପାରନ୍ତି କଂଗ୍ରେସ ମଙ୍ଗୁଆଳ, ସୋନିଆଙ୍କ ସ୍ଥାନରେ ରାହୁଲଙ୍କୁ ଦାୟିତ୍ୱ ଦେବା ନେଇ ଆସନ୍ତାକାଲିର ସିଡବ୍ଲ୍ୟୁସିରେ ନିଷ୍ପତ୍ତି ସମ୍ଭାବନା। ଓଡ଼ିଶାରେ କେବେ କଳ୍ପନା ଜଳ୍ପନା। ଆପୋଷ ଆଲୋଚନା ଭିତ୍ତିରେ ମହାନଦୀ ବିବାଦର ସମାଧାନ ଉପରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଗୁରୁତ୍ୱ, ଏଡ଼ାଇଗଲେ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗ। ସମୟ ଯାଇଛି ନ୍ୟୁଜ୍ ଆଟ୍ 9କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।